ଆମର ଯୁବକ ଭାଇ ବାଲ୍ମୀକି ଭାଇ, ତା ସଙ୍ଗେ ସଙ୍ଗେ ଭଗବାନ ଭାଇ। ନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରୁଛି, ସୋ ପ୍ଲିଜ ଆମ ମଞ୍ଚ ସହିତ, ତା ସହିତ ସୁରେନ୍ଦ୍ର ଭାଇକୁ ମୁଁ ଅନୁରୋଧ କରୁଛି। ସେଠି ପଛରେ ଥିବା କିଛି ସ୍ୱେଚ୍ଛାସେବୀ ଦେଖାଯାଉନାହାନ୍ତି, ତାଙ୍କ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି। ଧନ୍ୟବାଦ। ଜୋରଦାର ତାଳି ସହିତ ନିର୍ଦ୍ଦେଶକ ମହୋଦୟଙ୍କୁ ଟିକେ ସସମ୍ମାନେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆଶିଷ ବେହେରା, ପ୍ଲିଜ। ଆଶିଷ ବେହେରା କୋଉଠି ଅଛନ୍ତି, ଟିକେ ଆସନ୍ତୁ। ଏଠି ଆମର ମୁଖ୍ୟ ଯିଏକି କର୍ତ୍ତା ଆମର ଭଗବାନ ଭାଇ, ତା ସଙ୍ଗେ ସଙ୍ଗେ ଭିକୁ, ରାଜୀବ, ସନାତନ, ଜୟରାମ, ତା ସଙ୍ଗେ ସଙ୍ଗେ ଦିଲ୍ଲୀ ସମସ୍ତ, ତା ସଙ୍ଗେ ସଙ୍ଗେ ଆମର ମିଶି ପଦାର୍ପଣ କରିଛନ୍ତି। ତା ସଙ୍ଗେ ସଙ୍ଗେ କାହ୍ନୁ, ସମସ୍ତ ଯୁବ ଗୋଷ୍ଠୀଙ୍କୁ ଏହି ମଞ୍ଚାସୀନ ହୋଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ମୁଁ ବିଶେଷ ଅନୁରୋଧ କରୁଛି ଶିକ୍ଷକ ମହୋଦୟଙ୍କୁ, ଆମ ଏହି ସମାଜକୁ ସଂକ୍ଷେପରେ କିଛି ନାଟକ ମାଧ୍ୟମରେ ଏ ନାଟକ ଉପରେ, ଏ ସମାଜ ଉପରେ କିଛି ବାର୍ତ୍ତାଳାପ, କିଛି ସଂଜ୍ଞା ଦିଅନ୍ତୁ ବୋଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏ ଆଶିଷ ବେହେରା ଡାକରେ।
ସମ୍ମାନୀୟ ଏଇଟାକୁ ହେଇଗଲା ବୋଧେ। ଆପଣମାନଙ୍କର ଭଲ ପାଇବା ଏମିତି ଅଛି, ଏମିତି ରହିଥାଉ। ନାଟକ ମଞ୍ଚ ଭିତରେ ଭାଷଣର କିଛି ଆବଶ୍ୟକ ନାହିଁ, କିନ୍ତୁ ମୁଁ ଏତିକି ଖାଲି କହିବି, ଏଇ ଭଲ ପାଇବାଟା ଆପଣମାନଙ୍କର ସବୁଦିନ ପାଇଁ ଆମ ପାଇଁ ଆଶୀର୍ବାଦ ହୋଇ ରହିଥାଉ। ଏତିକି କହି ମୋ ବକ୍ତବ୍ୟ ମୁଁ ସାଙ୍ଗ କରୁଛି।
ଧନ୍ୟବାଦ ଶିକ୍ଷକ ମହୋଦୟ। ଆଉ ହଁ, ତାଙ୍କୁ ସସମ୍ମାନ କରିଥିବାରୁ ପୁଣି ଥରେ ଏକ ତାଳି ସହିତ ସମ୍ବର୍ଦ୍ଧନା କରନ୍ତୁ। ଭାଇ, ମ୍ୟୁଜିକ ଭାଇ, ଏକ ନନଷ୍ଟପ ମ୍ୟୁଜିକ ଟେ ପକାନ୍ତୁ, ଏକ ବନ୍ଧୁ ମିଳନ ଗୋଟେ ଭଲ ମ୍ୟୁଜିକ ଟେ। यार हो यार बेला ପକ ପକ, ମ୍ୟୁଜିକ ଟିକେ ପକ। କଣ୍ଟିନ୍ୟୁ କଣ୍ଟିନ୍ୟୁ କର। बजना हसीनो लो मैं आ गया, बजना हसीनो लो मैं आ गया, बजना हसीनो लो मैं आ गया। ଜୟ ହିନ୍ଦ, ଜୟ ଜଗନ୍ନାଥ। ଏକ ସ୍ପେଶାଲ ମୁହୂର୍ତ୍ତ ଥିଲା ଏଇ ଅନୁଷ୍ଠାନରେ। ୟା ପରେ ଆମର ପୁଣି ରଙ୍ଗା ରଙ୍ଗ କାର୍ଯ୍ୟକ୍ରମକୁ ଫେରି ଯାଉଛୁ। କ୍ଷମା କରିବେ ବନ୍ଧୁ, ପୁଣି ଏହି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରଖୁ।
ଯେମିତି ତୋର ମୋର ଭାବ।
କହିଲେ କଣ ନା ତୋର ମୋର ଭାବ, ମଝିରେ ଆସିକି ସେଣ୍ଢ ପୁରେଇଲା।
ଏ ମା, ଦେଖୁଛ କେମିତି ମତେ ଖତେଇ କଥା ଲଗାଉଛି।
ଏ ମା, ମୋର ଭୁଲ ହେଇଗଲା। ମୁଁ ଆଉ ତୋତେ କେବେ ଖନ୍ତି ହେଇକି କହିବିନି।
ମାରିଦେବି ତତେ।
ଭୁଲ ମାଗିଲି ବୋଲି ମୋ ମୁଣ୍ଡ ଉପରେ ଚଢିବୁ? ମାରିବି ଜାଣିଛୁ। ଏ ମା, ତା କଥା ଛାଡ଼। କହିଲୁ କହିଲୁ, ତାପରେ କଣ ହେଲା କହିଲୁ?
ଜଣକୁ ଯଦି କିଏ କଣ କହୁଥିଲା, ଆଉ ଜଣେ ତା ସାମ୍ନାକୁ ପଳଉଥିଲା।
ହଁ,
ତେବେ କିଏ ବାଡ଼େଇଲେ ଆସୁ ତାକୁ ବାଡ଼ଉଥିଲା, ଆସୁ କିଏ ବାଡ଼େଇଲେ ଫେରୁ ତାକୁ ବାଡ଼ଉଥିଲା।
ଆଲୋ, ଇଏ କଣ ଖାଲି ବାଡିଆ ବାଡି ହଉଥିଲା ନା କଣ?
ହଁ ପରା।
ହଁ ପରା।
କଣ?
ମଝିରେ ଆସିକି ଷେଣ୍ଢ ପୁରେଇ ଦେଲା। ଏଇ, ସେତେବେଳକୁ ତୁ ଜନ୍ମ ହେଇଥିଲୁ? ଆଉ ଜନ୍ମ ହେଇନଥିଲୁ ତ ଉପରେ।
ଚୁପ୍ କର। ମା କଣ କହୁଛି ସେଇଟା ଶୁଣ।
ବନ୍ଦ କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ, ମୁଁ ଗାଉଥିଲି।
ତୁ ଗାଉଥିଲୁ ସେ ଗୀତ? କୋଉଠୁ ଶିଖିଲୁ ସେ ଗୀତ? ଆରେ, ପଚାରୁଛି, କୋଉଠୁ ଶିଖିଲୁ ସେ ଗୀତ?
ବାବୁ, କାହ୍ନା ଏଇ ଗୀତଟା ଏକା ଶିଖିନି ମ, ମୁଁ ବି ଶିଖିଛି। ଆପଣ ଶୁଣିବେ? ମୁଁ ଗାଇବି, ଏଇ ଶୁଣନ୍ତୁ।
ତୋର ପୁଣି କଣ ହେଲା?
ତୁମେ ତୁ ମତେ କାମ ବୋଲି କିଏ କହିବେ?
ଆଉ କଣ କହିଥାନ୍ତି?
ରାଧା ବୋଲି କହିଲୁ ନା?
ବୋପା।
ନାଇଁ।
କାମବାଲି କି କାମବାଲି କହିଲେ ବାଧି ଯାଉଛି। ତୋତେ ରାଧା ଡାକିବି?
ନାଇଁ।
ହଁ, ହଉ।
ଆଉ କହ ନା।
ମୋର ଭୁଲ ହେଇଯାଇଛି। ତୁ ଆଉ ଜମା ଏମିତି ହନି।
ଆଉ ଜମା ଏମିତି ହେବିନି।
ତୁ ବୁଝିଲୁ? ଯେମିତି ତୁ ରାଗୁଛୁ ନା, ଲୋକ ଦେଖିଲେ କହିବେ ମେନ ଲୋକଟା ମାଇଚିଆଟା ବୋଲି।
ନାଇଁ ନାଇଁ, ତୁ ଭଲ ବାହୁବଲି।
ମାରିକି ମୁହଁ ପଟେ ଜାଣିଛୁ କି? ଯା, ରୋଷେଇ ଜଲ୍ଦି କରିବୁ।
ରୋଷେଇ କଣ ହବ?
ଡାଲେମା, ଡାଲେମା।
ଡାଲେମା? ଡାଲେମା କିଏ ଖାଇବ?
ଆରେ, ବୋହୁ ମା ପରା ଆସିବେ।
ଚୁପେ। ବୋହୂ ମା ଘରକୁ ଆସିବେ, ସେପଟେ ଡାଲେମା ଖାଇବେ? ଡାଲେମା ନା ଫାଲେମା?
ଏଇ, ତତେ ଯେତିକି କହୁଛି ତୁ ସେତିକି କରେ।
କଣ? ଏ, ମୁଁ ରୋଷେଇ କରିପାରିବିନି, ତୁ ନିଜେ ଯାଇ ରୋଷେଇ କର।
ମେନ ଲୋକ ରୋଷେଇ କରିବ?
ହଁ।
ଆଉ ତୁ ଘରେ ବସିବୁ?
ହଁ।
ମୁଁ ରୋଷେଇ କରିବିନି।
ନ କର। ନ କର।
କରିବୁନି?
ମୁଁ ବି ରୋଷେଇ କରିବି।
ହଉ, ମା ଆସୁ। ଆଜି ଯଦି ତୋ ଚାକିରି ନ ଖାଇଛି ମତେ ତତେ କହିଲି ଯା, ରୋଷେଇ କରିବୁ।
ଯା, ଯା, କହିବୁ, ଯା, କହିବୁ। ମତେ ବି କହି ଆସେ। ତୁ କେମିତି ରୋଷେଇ ଘରେ ଲୁଚେଇ ଲୁଚେଇ ଅମୁଲ ଖାଉଥିଲୁ, ଅମୁଲ।
ମୋ ମୁଣ୍ଡ ଖରାପ କରନା।
ମୁଣ୍ଡ ଖରାପ କରନି କହୁଛି।
ମୋ ମୁଣ୍ଡ ଖରାପ କର ତୁ।
ଏ ରହବେ।
ଆଜ୍ଞା ନମସ୍କାର।
କଥା ଉପରେ କଥା କହିକି ନମସ୍କାର କରୁଛୁ।
ଆଜ୍ଞା ନମସ୍କାର। ମୁଁ ନିଜେ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଏ ଘରର ବୋହୂମା ନା?
ହଁ, ଇଏ ତ ଆମ ଘରର ବୋହୂମା।
ବୋହୁମା? ନାଇଁ, ମୁଁ ଖୁସି।
ଖୁସି ତ?
ମୁଁ ଖୁସି।
ନାଇଁ, ଖୁସି ତ?
ହଁ, ମୁଁ ଖୁସି।
ଇଏ ତ ତାହେଲେ ଆମ ଘରର ବୋହୂମା ଆଉ।
ହଁ, ଇଏ ହଉଛନ୍ତି ଆମ ଘରର ବୋହୂମା।
ଏଇ, ଏଇ ନା।
କଣ ହେଲା?
ଚଳିବ, ଚଳିବ। ଘର କଥା।
ବୋହୂମା ଆସିକି ଠିଆ ହେଲେଣି, ତତେ କଣ ଜଣା ପଡୁନି? ଯା, ଜଲ୍ଦି ଲେମ୍ବୁ ପାଣି ଆଣିବୁ ଯା।
ଲେମ୍ବୁ ପାଣି? ମୁଣ୍ଡ ଛାତ। ଆଚ୍ଛା ବୋହୂମା।
ହଁ।
ତମେ ଲେମ୍ବୁ ପାଣି ପିଇବ ନା କୋଲ୍ଡ ପିଇବ? Cold on, cold on, cold on.
ହଁ, cold on.
Cold on.
ସେଇଟା କଣ?
Cold on.
ସେଇଟା କଣ?
ଗଜ ମୂର୍ଖ, ପାଠ ସାଠ କିଛି ପଢିନି, ଚାଲି ଆସିଲା କହିଲା କଣ କୋଲ୍ଡ ଅନ୍।
ତାହେଲେ କୋଲ୍ଡ ବି କଣ ସେଇଟା?
ଆଲୋ, ସେଇଟା କୋଲ୍ଡ ଅନ୍ ନୁହଁ।
ହେଇନଥିବ।
ହଲ୍ଡନ, ହଲ୍ଡନ।
ଆଚ୍ଛା ବୋହୂମା, ତମେ ହୋଲ୍ଡ ଅନ୍ ପିଇବ ନା ହୋଲ୍ଡ ଅନ୍, ହୋଲ୍ଡ ଅନ୍?
ହଁ ଯେ, ସେ ହୋଲ୍ଡ ଅନ୍ ମାନେ କଣ?
Hold on, hold on.
ଏଇ, ଆଲୋ କହୁନୁ ସେଟା କଣଟେ?
ତୁ କହୁନୁ।
ତୁ କହୁନୁ।
ତେବେ ଶିକ୍ଷିତର ଗୋଡ଼କୁ।
ହଉ ହେଲା।
ମନେ ପକଉଛି, ମନେ ହଁ, ଆମ ବାବୁଙ୍କ ଘରେ ଗୋଟେ ବଡ ଫ୍ରିଜଟେ ଅଛି।
ଯାହାକୁ ଆସୁଛି ସେ କୁହ।
ତା ଭିତରେ ନା ଗୋଟେ ବଡ ବୋତଲଟେ ଅଛି। ସେ ଠିପିଟାକୁ ଖୋଲିଦବ, ସେ ଠିପିଟା ଖୋଲିଦେଲା ପରେ କିନା ଶବ୍ଦ ହବ, ସେଇଥିରୁ ସେ ପାଣି ବାହାରିବ।
ସେଇଟା, ସେଇଟା, ସେଇଟା।
ତାମାନେ ତମେ କୋଲ୍ଡ ଡ୍ରିଙ୍କସ୍ କଥା କହୁଛ, ରାଇଟ୍?
Cold drinks.
ଗଜ ମୂର୍ଖ, ସ୍କୁଲ ଯାଇନି କି ପାଠ ପଢିନି, ଚାଲି ଆସିଲା କହିଲା କଣ ନା କୋଲ୍ଡ ଅନ୍।
ଶିକ୍ଷିତ ପଣ୍ଡିତ କହିଲେ କହିଲେ ହୋଲ୍ଡ ଅନ୍।
ଚୁପ୍।
ଚୁପ୍।
ତତେ କଣ କହିଥିଲି? ବୋହୂମାଙ୍କ ଆଗରେ ମେନ ଲୋକକୁ କିଛି କହିବୁନି କହିଥିଲି ନା ନାଇଁ? ଏଇ, ଚୁପ୍।
ଅମୁଲ କହୁଛି ଚୁପ୍।
ଜଲ୍ଦି ଯା, ଜଲ୍ଦି ଯା, ବୋହୂମା।
ଯୋଉଟା କହିଲାଣି।
କଣଟା କହିଲାଣି ଏବେ?
ଶୁଖିଲାନି ତତେ?
ନାଇଁ, ତତେ ଶୁଖିଲାନି?
ଚଲ।
ତତେ ଶୁଖିଲାନି?
ତୁ
ଏ, ମାରୁନି, ମାରୁନି।
ଶଳା ନାଲି ପୋତିକି ଗରମ ପାଣି ଫୋପାଡ଼ି ଦେବି, ଜାଣିଛୁ ଟି? ମୋ କଥା ଉପରେ କଥା କହୁଛୁ ମା। ଏଇ ଦେଖୁନ, ତମେ କେତେବେଳୁ ଆଇଲଣି, ହେଲେ ମୁଁ ତମକୁ ବସିବାକୁ କହିଲି।
ହଉ ହେଲା, ଚଳିବ।
ଏ ବୋହୁମା।
ହଁ।
ଏ ବଡ ବାବୁ ଦିହ ପୂଜା କରୁଛନ୍ତି।
ଆଚ୍ଛା।
ଆଉ ମା ଯା ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି, ବୁଝିଲ? ଏଇ ଦେଖିଲ, ତମେ କେତେବେଳୁ ଆଇଲଣି, ହେଲେ ମୁଁ ତମକୁ ବସିବାକୁ କହିଲି।
ହଉ ହେଲା, ତମେ କାଇଁ ବ୍ୟସ୍ତ ଅଛ? ମୁଁ ନିଜେ ନିଜେ ବସି ପଡୁଛି।
ଏ ଶୁଣ ଶୁଣ, ଏ ଘରର ମେନ୍ ଲୋକ ହେଲେ ମୁଁ, ଆଉ ଯାହା କହିବା କଥା ସବୁ ମେନ୍ ଲୋକକୁ କହିବ।
ଠିକ ଅଛି।
ବୁଝିଲ?
ହଁ।
ସେ ରାଧାରେ ଏ ଘରେ କିଛି ବି ନାହିଁ।
କିଛି ନୁହଁ?
କିଛି ବି ନାହିଁ।
ଓ।
ଯାହା କହିବା କଥା ସବୁ ମତେ କହିବ।
ଠିକ ଅଛି।
ଆଉ ଯାହା କରିବା କଥା ସବୁ ମତେ ପଚାରିକି କରିବ।
ଠିକ ଅଛି।
ବୁଝିଲ? ବୁଝିଲ ତ?
ବୁଝିଲି।
ଠିକ।
ଠିକ।
ଏଇ ଦେଖିଲ, ତମେ କେତେବେଳୁ ଆଇଲଣି, ହେଲେ ମୁଁ ତମକୁ ବସିବାକୁ କହିଲି।
ଏଇ ତ ତମେ ଖାଲି ମୋ ପାଇଁ ବ୍ୟସ୍ତ ହେଇ ପଡୁଛ। ତମେ କାଇଁ ବ୍ୟସ୍ତ ହଉଛ କହିଲ? ମୁଁ ନିଜେ ନିଜେ ବସି ପଡୁଛି, ହେଲା।
ଏ ଠିଆ ହୁଅ। କାହାକୁ ପଚାରିକି ବସିବାକୁ ଗଲ? ତମକୁ ପରା ଏବେ କହିଲି, ଯାହା କରିବ ସବୁ ମେନ୍ ଲୋକକୁ ପଚାରିକି କରିବ। ମତେ ପଚାରିକି ବସିବାକୁ ଯାଇଥିଲ?
ମୁଁ ତ ତମକୁ କହିକି ଗଲି।
ଶୁଣ, ଏଇ ଘରେ ଯାହା ହୁଏ ସବୁ ମୋରି କଥାରେ ହୁଏ, ହେଲା? ଆଉ ଯାହା କରିବ ସବୁ ଆଜିଠୁ ମତେ ପଚାରିକି କରିବ। ଏଇ ଦେଖୁନ, ସେ ରାଧାଟା କେତେବେଳୁ ଗଲାଣି ଯେ 3 ଘଣ୍ଟା ହେଲାଣି, କୁଆଡେ ଏତେ ପର୍ଯ୍ୟନ୍ତ ଆସିନି। ଏକଥା ତମେ କାହାକୁ କହିବ?
ତମକୁ କହିବି।
ଠିକ।
ତମେ ଏଇ ଘର ମେନ୍ ମାଲିକ ନା, ମୁଁ ତମକୁ ହିଁ କହିବି।
ଏବେ ବୁଝିଲ?
ହଁ।
ଯାହା କହିବ ସବୁ ମତେ କହିବ।
ତମକୁ କହିବି।
ହେଲେ ବି ଦେଖୁନ, ତମେ କେତେବେଳୁ ଆଇଲଣି।
ହେଲେ ବସିବା କଥାଟା ତମେ ନିଜେ କହିପାରୁନ।
କାହ୍ନା, କାହ୍ନା! ଏ ବୋଉମା।
ହଁ?
ଏ ସାନ ବାବୁ ଆସିଲେଣି।
ଆଚ୍ଛା।
ଆଉ ସିଏ ଯଦି ଆସିକି ମାନେ ଦେଖିବେ, ଆଉ ମୁଁ ତମ ସାଥିରେ ଖାଲି ବକର ବକର ହଉଛି ବୋଲି ମୋ ଜୀବନଟାକୁ ଖାଇଦେବ।
ଏ କାହ୍ନା ରେ, କୁଆଡେ ଗଲେ? ଜଲ୍ଦି ଆ।
ହଁ, ଯାଉଛି ଯାଉଛି, ଖାଲି ତ ତର ତର। ସାନ ବାବୁ କହିବନି, ହେଲା?
କାଇଁ କହିବିନି? ତମେ ତ କହୁଥିଲ ତମ ଯୋଉ ଘରର ମେନ୍ ଲୋକ, ମେନ୍ ଲୋକ ପୁଣି ସାନ ବାବୁଙ୍କୁ ଡରୁଛି କାହିଁକି? ହଁ?
ମେନ୍ ଲୋକ ସାନ ବାବୁ ଡରିବ? ଖାଲି ବଡ ବାବୁ କହିବ।
ଓହୋ, ଆଚ୍ଛା।
କହିବନି, ହେଲା?
ଜମା କହିବିନି।
ମୁଁ ଯିବି ଏନେ ସିଆଡ଼େ।
ହଁ, ସାନ ବାବୁ ଆସିଲେ ମୁଁ କହିବି, ମୁଁ ନା କେତେବେଳୁ ଆସିଲିଣି।
ନାଇଁ ନାଇଁ।
ଆଉ ଏ ବାବୁ
ନାଇଁ ନାଇଁ, ଚକୋଲେଟ ଦେବି, ଚକୋଲେଟ ଖାଇବ।
ମୋର ଚକୋଲେଟ ଦରକାର ନାହିଁ।
ଅମୁଲ?
ହଁ? ତମେ ବି ଖାଅ।
ମୁଁ ଖାଉଛି 10 ଟଙ୍କିଆ ଅମୁଲ।
ଯାଅ, ନେଇକି ଆସ।
ଏ କାହ୍ନା, ମୋର ସମୟ ହେଲାଣି, ଜଲ୍ଦି ଆ।
ଯାଉନ।
ଶୁଣ ଶୁଣ।
ହଁ।
ବାବୁ ଆସିଲେ କହିବ ମୁଁ ଏଇନା ଆସିବି।
ଏଇନେ ଆସିବି।
ହଁ, ମୁଁ ଯାଇକି ଅମୁଲ ଧରିକି ଆଉଛି। ଯାଉଛି, ହେଲା?
ଯାଅ।
ଏଇ ତ ଆଉ ତମେ ବସିବନି, ଖାଲି ଠିଆ ହବ।